ଜିତିବ, ବିଜୟ ମିଛ କହୁଥିଲା ବୋଲି।
ମିଛୁଆମାନେ ସବୁବେଳେ ମିଛ କହନ୍ତି। ବିଜେପି ଦଳ ଏବଂ ବିଜେଡ଼ି ଦଳ କେତେ ଯେ ପ୍ରମାଣ ମୁଁ ଗୃହରେ ଦେଇଛି, ଏମାନେ ଯାହା କହନ୍ତି ତାହା କରନ୍ତି ନାହିଁ, ଯାହା କହନ୍ତି ତା ଉପରେ ବିଶ୍ୱାସ କରନ୍ତି ନାହିଁ, ମିଛ କହିକି ଲୋକଙ୍କୁ ଭୁଲାଇବା ପାଇଁ ଚାହୁଁଛନ୍ତି। ମୋତେ ଯେତେବେଳେ ପଚାରିଥିଲେ କାଲି ଆମର ଯେତେବେଳେ ରେଲି ହେଉଥିଲା, ମୁଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲି। ଯିଏ ଭୋଟ ଦେଇନାହାନ୍ତି ସେ ତ ଖୋଲାଖୋଲି କହିଛନ୍ତି ମୁଁ ଦେଇନାହିଁ ବୋଲି।
କିଭଳି ଭାବେ କମ୍ପିଟିସନ୍ ଚାଲିଲା, କ'ଣ କହିବେ ସାର୍ ଏ ପ୍ରସଙ୍ଗରେ?
ଆମେ ତ ସେ କମ୍ପିଟିସନରେ ନାହୁଁ। କିଏ କହୁଛି ମୋଦି ପାଇଁ ହେଲା, କିଏ କହୁଛି ନବୀନ ବାବୁଙ୍କ ପାଇଁ ହେଲା। ଏଭଳି କି ଜଣେ କେନ୍ଦ୍ରମନ୍ତ୍ରୀ କାଲି ଗଣମାଧ୍ୟମରେ କହୁଥିଲେ ଯେ ନବୀନ ବାବୁଙ୍କର ଶ୍ରେୟ ନେବାର କିଛି କାରଣ ନାହିଁ, ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି ଯାହାକୁ କହୁଛନ୍ତି ସବୁ ଶ୍ରେୟ ତାଙ୍କୁ ଦିଆଯାଉ। ଏ ମନୋଭାବ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ସେ ନିର୍ବାଚିତ ହେଇସାରିଲା ପରେ କୌଣସି ଦଳର ନୁହନ୍ତି। ରାଷ୍ଟ୍ରପତି ଭାରତବର୍ଷର ନିରପେକ୍ଷ ରହିବା ପାଇଁ ବାଧ୍ୟ ଏବଂ ସେ ସମ୍ବିଧାନର ସୁରକ୍ଷା ଦେବେ, ସମ୍ବିଧାନ ଅନୁଯାୟୀ ହିଁ କାର୍ଯ୍ୟ କରିବେ, ନା ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ କରିବେ ନା ପ୍ରଧାନମନ୍ତ୍ରୀଙ୍କ ଇଙ୍ଗିତରେ କରିବେ, ଏଇଟା ଆମେ ଆଶା କରୁଛୁ। ଅତଏବ ସେ ବାବଦରେ ଗୃହରେ ଆଲୋଚନା କରିବା ଆଉ ଉଚିତ ନୁହେଁ। ମୁଁ ଏବଂ ମୋର ଦଳ ତାଙ୍କ ନିର୍ବାଚନକୁ ସ୍ୱାଗତ କରିଛୁ, ଅଭିନନ୍ଦନ ଆମେ ଜଣାଇଛୁ ଏବଂ ଆଶା କରୁଛି ମୁଁ ଯେ ଭାରତର ରାଷ୍ଟ୍ରପତି ନୂତନ ଭାବରେ ଦାୟିତ୍ୱ ନେଲା ପରେ ଯେଉଁ ବର୍ଗଙ୍କ ଉପରେ ଅତ୍ୟାଚାର ଚାଲିଛି, ବିକାଶ ହେଉନାହିଁ, ବିକାଶରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେଇ ସମାଜକୁ ନ୍ୟାୟ ଦେବେ, ସବୁ ପ୍ରକାର ସୁରକ୍ଷା ଦେବେ।
ଏ କ'ଣ ସାର୍, ଆଦିବାସୀ ଭୋଟ ହାତିବା ପାଇଁ ଚାଲିଛି କମ୍ପିଟିସନ୍?
ସେଇଟା ଉଦ୍ଦେଶ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସେ ଏକ ଉଦ୍ଦେଶ୍ୟ, ଆଦିବାସୀଙ୍କର ବିକାଶ ପାଇଁ ମୋଟେ ନୁହେଁ। ଇଏ କେବଳ ଭାବୁଛନ୍ତି ଆଦିବାସୀ ବନ୍ଧୁମାନେ ଅଣଶିକ୍ଷିତ, ତାଙ୍କୁ ଯାହା ମିଛ କହିକିରି ଭୁଲେଇ ଦେଲେ ବି ସେ ଭୁଲିଯିବେ, ଏ ଆଶାରେ ସେ ସବୁ ଶ୍ରେୟ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ସେ ଆଶା ନିଶ୍ଚିତ ଭାବରେ ନିରାଶରେ ପରିଣତ ହେବ। ବିଧାନସଭାରେ ମୁଁ ପ୍ରମାଣ ରଖିଛି, ସାନ୍ତାଳୀ ଭାଷା କାହାର ଭାଷା? ଆଦିବାସୀଙ୍କର ଭାଷା। ମୟୂରଭଞ୍ଜରେ ସେମାନେ ବସବାସ କରନ୍ତି, ତାଙ୍କର ଭାଷା ସମ୍ବିଧାନର 8 ସିଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲାଣି। ସେ ସମାଜ ଆଦିବାସୀ ବନ୍ଧୁମାନେ ବରାବର ଲେଖୁଛନ୍ତି ଓଡ଼ିଶା ସରକାରକୁ, ଓଡ଼ିଶାରେ ସରକାରୀ ଭାଷା ହିସାବରେ, ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ଦିଆଯାଉ, ତାଙ୍କ ଭାଷାରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉ, ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମିନେସନରେ ସାନ୍ତାଳୀ ଭାଷାରେ ଉତ୍ତର ରଖିବା ପାଇଁ ଦିଆଯାଉ, ଶିକ୍ଷକ ନିଯୁକ୍ତି କରାଯାଉ ସ୍କୁଲରେ ମାଇନରିଟି କମ୍ୟୁନିଟିମାନଙ୍କୁ ଯେମିତି।